ZEE5 app download करें और देखें पूरे एपिसोड बिल्कुल फ्री।
ଦେବିକାଙ୍କ କଲ୍। ହଁ ଦେବିକା, କୁହ। Hello, hello Devika, hello. ଫୋନ୍ଟା କଟିଗଲା ନା ଦେବିକା ଜାଣିଶୁଣି କାଟିଦେଲେ?
ଇଏ ତୁ କ'ଣ କଲୁ ଦେବିକା? କଲ୍ ନ କରିକି ମେସେଜ କରିଥିଲେ ହେଇନଥାନ୍ତା? ଯଦି କଲ୍ କଲୁ, କଲ୍ଟାକୁ କାଟୁଥିଲୁ କ'ଣ ପାଇଁ? ଏବେ ବୈଭବ ବାବୁ କ'ଣ ଭାବିବେ ଯେ।
କଲ୍ଟା କଟି ଯାଇଥିଲେ ତ ଦେବିକା ମୋତେ ପୁଣି କଲ୍ କରିଥାନ୍ତେ। ଏନିୱେ, ମୁଁ ହିଁ କଲ୍ କରିଦିଏ, କାଳେ କିଛି ଇମ୍ପୋର୍ଟାଣ୍ଟ କଥା ଥିବ।
ନେ, କଲ୍ କାଟିଦେଲୁ ନା? ଏବେ ତ ବୈଭବ ବାବୁ ତାଙ୍କ ଆଡ଼ୁ କଲ୍ କଲେଣି। ଯଦି କଲ୍ଟା ଉଠେଇବି ତାହେଲେ କ'ଣ କହିବି? ତାଙ୍କ କଲ୍ ଆସିଲାଣି ମାନେ ତ ନିଶ୍ଚିନ୍ତ ରିସିଭ୍ କରିବାକୁ ପଡ଼ିବ। କ'ଣ ଉଠେଇ ଦେଉଛି, ଯାହା ହବ ଦେଖାଯିବ। ହ୍ୟାଲୋ, I am sorry Vaibhav ବାବୁ, ମୁଁ ନା ଭୁଲରେ ଲଗେଇ ଦେଇଥିଲି ଆକ୍ଚୁଆଲି ଫୋନ୍ଟା। I am sorry, please ଆପଣ ଖରାପ ଭାବିବେନି।
ଆରେ ଆରେ ଦେବିକା, ଜଷ୍ଟ ରିଲାକ୍ସ। ଏଥିରେ ମୁଁ କାହିଁକି ଖରାପ ଭାବିବି? ବେଳେବେଳେ ଏମିତି ଭୁଲରେ କଲ୍ ଲାଗିଯାଏ, it's okay. ସେଥିପାଇଁ ତ ମୋତେ ସରି ମାଗନି ପ୍ଲିଜ୍।
ଆଚ୍ଛା, ତାହେଲେ thank you, thank you so much Vaibhav babu.
ଆରେ ବାବା, ସରି ଆଉ thank you ଛଡ଼ା ଆଉ କିଛି କହିବ ନା ଆମ ରିଲେସନଟାକୁ ଏମିତି ସରି ଆଉ thank you ଭିତରେ ହିଁ ରଖିଦେବ? ହୁଁ ଦେବିକା, ତମେ ଠିକ୍ ଅଛ ତ?
ହଁ, I am okay, I am okay, ମୁଁ ଠିକ୍ ଅଛି।
ତମେ ମୋତେ କିଛି କହିବାକୁ ଚାହୁଁଛ?
ହଁ, ନାଇଁ, ମାନେ ବୈଭବ ବାବୁ, କାଲି ଆମ ଦୁଇ ଜଣ ଭିତରେ କିଛି କଥାବାର୍ତ୍ତା ହେଇଥିଲା। ମୁଁ ଆପଣଙ୍କୁ କିଛି କଥା ପଚାରିଥିଲି, ହେଲେ ଏ ପର୍ଯ୍ୟନ୍ତ ଆପଣଙ୍କ ଠାରୁ କିଛି ଆନ୍ସର୍ ଆସିନି ତ ସୋ।
ଭିତରୁ କବାଟ କାଇଁ ବନ୍ଦ ଅଛି? ଦିଦି ଭିତରେ କ'ଣ କରୁଛି? ଦିଦି, ଦିଦି, କବାଟ ଖୋଲେ।
ହଁ, ତମେ ବୋଧହୁଏ କିଛି ଗୋଟେ କହିଥିଲ। କ'ଣ କହିଥିଲ ଟିକେ ରୁହ, ମୁଁ ମନେ ପକାଏ।
ଦିଦି, ଆରେ କବାଟ ଖୋଲେ।
କ'ଣ କରିବି ଏବେ? ରାଧିକା ଭିତରକୁ ଆସିବା ପୂର୍ବରୁ ବୈଭବ ବାବୁଙ୍କ ପାଖରୁ ମୋତେ ତାଙ୍କ ଆନ୍ସର୍ ଜାଣିବାର ଅଛି। ହଁ, ବୈଭବ ବାବୁ, ମନେ ପକାନ୍ତୁ, ମୁଁ ସେଇ କ୍ୟାଫେ ବାହାରେ ଆପଣଙ୍କୁ ମୋ ଜୀବନର କିଛି ସିକ୍ରେଟ୍ ସେୟାର କରିଥିଲି। ବାସ୍ ସେଇ ବିଷୟରେ ହିଁ ପଚାରୁଛି, ଆପଣ କ'ଣ ଭୁଲିଗଲେ କି?
ଓ, ସେଇ କଥା। ଆଚ୍ଛା, ଏବେ ମନେ ପଡ଼ିଲା।
କୁହନ୍ତୁ, ସେ ସବୁ କଥା ଜାଣିବା ପରେ ଆପଣ କ'ଣ ମୋତେ ବାହା ହେବା ପାଇଁ ରାଜି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।